କୁମ୍ଭୀର ଆକ୍ରମଣରେ ମଇଁଷି ମୃତ। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ କୟାଁ ପଞ୍ଚାୟତସ୍ଥ ଇଚ୍ଛାପୁର ଗ୍ରାମଦେଇ ଯାଇଥିବା ବୈତରଣୀ ନଦୀରେ ଗତକାଲି ପ୍ରାୟ 11ଟା ସମୟରେ ନଈରେ ଭାସୁଥିବା ଏକ କୁମ୍ଭୀରର ଆକ୍ରମଣରେ ଏକ ମଇଁଷି ବା ପୋଢ଼ୁଅ ପଣ୍ଡା ମୃତ୍ୟୁବରଣ କରିଛି। ଘଟଣାରୁ ପ୍ରକାଶ ଯେ ଇଚ୍ଛାପୁର ଗ୍ରାମର ଶତ୍ରୁଘ୍ନ ଦାସ, ଜୟରାମ ସାହାଣୀ, ଚଗୁଲୁ ଦାସ, ଧୂଣ୍ଡିଆ ସାହାଣୀ, ତୁଣ୍ଡୁଳି ସାହାଣୀ ଆଦି ପାଞ୍ଚଟି ପରିବାରର କିଛି ମଇଁଷି ରଖି ପରିବାର ପ୍ରତିପୋଷଣ କରନ୍ତି। ମଇଁଷିର ପ୍ରଜନନ କ୍ଷମତା ପାଇଁ ପାଞ୍ଚଟି ପରିବାର ମିଶି ଏକ ପୋଢ଼ୁଅ ପଣ୍ଡା ବା ଅଣ୍ଡିରା ମଇଁଷି ପ୍ରାୟ 40,000 ଟଙ୍କା ଦେଇ କିଣିଥିବା ନେଇ ପାଞ୍ଚ ପରିବାର କହିଥିବା ବେଳେ ମଇଁଷିଟି ମରିବା ଫଳରେ ସେମାନଙ୍କର ଆର୍ଥିକ କ୍ଷତି ହେବା ସହ ମଇଁଷିମାନଙ୍କର ପ୍ରଜନନ କ୍ଷମତାକୁ ନେଇ ଏବେ ପାଞ୍ଚ ପରିବାର ଚିନ୍ତାରେ ଅଛନ୍ତି। ପ୍ରକାଶ ଥାଉ, ଏହି ବୈତରଣୀ ନଦୀରେ ପ୍ରାୟ 5 ବର୍ଷ ହେବ କୁମ୍ଭୀରମାନଙ୍କ ଆତଙ୍କ ଲାଗି ରହିଥିଲେ ମଧ୍ୟ ପ୍ରଶାସନ କୌଣସି ପଦକ୍ଷେପ ନେଉନଥିବାରୁ କୁମ୍ଭୀରମାନେ ଉକ୍ତ ଅଞ୍ଚଳରେ ବହୁ କ୍ଷତି ଘଟାଉଛନ୍ତି। ପ୍ରାୟ ଏକ ବର୍ଷ ମଧ୍ୟରେ ଉକ୍ତ ନଦୀରେ କୁମ୍ଭୀର ପାଞ୍ଚ ଛଅଟି ଗୋରୁ ମଇଁଷିଙ୍କ ଜୀବନ ନେଇଥିବା ବେଳେ କୁମ୍ଭୀର ଭୟରେ ସ୍ଥାନୀୟ ଗ୍ରାମବାସୀମାନେ ନଦୀ ପଠାକୁ ଯିବା ପାଇଁ ସୁରକ୍ଷିତ ମଣୁନାହାନ୍ତି। ପୂର୍ବରୁ ଗ୍ରାମବାସୀମାନେ ଉକ୍ତ ନଦୀରେ ଗାଧୁଆ ପାଧୁଆ କରୁଥିବା ବେଳେ ପ୍ରାୟ 5 ବର୍ଷ ହେବ ଆଉ ନଦୀକୁ ଭୟରେ ଯାଉନଥିବାର ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି। ଏପରିକି ନଈର ଆରପାରିରେ କୌଣସି କାମ ପଡ଼ିଲେ ଭୟଭୀତ ଅବସ୍ଥାରେ ନଦୀ ପାର ହେଉଥିବା ଗ୍ରାମବାସୀମାନେ ଜଣାଇଛନ୍ତି। ପ୍ରଶାସନ ନିକଟରେ ଗ୍ରାମବାସୀମାନଙ୍କ ପକ୍ଷରୁ ବାରମ୍ବାର ଅଭିଯୋଗ ହେଉଥିଲେ ମଧ୍ୟ ଏହି ନଦୀରୁ କୁମ୍ଭୀରକୁ ଘଉଡ଼ାଇବା ଲାଗି ପ୍ରଶାସନ କୌଣସି ପଦକ୍ଷେପ ଗ୍ରହଣ କରୁନଥିବାରୁ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଏବେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। କ୍ଷତିଗ୍ରସ୍ତ ପରିବାରକୁ ଖୁବ୍ ଶୀଘ୍ର ସରକାରୀ ସହାୟତା ଯୋଗାଇ ଦେବାକୁ ସେମାନେ ପ୍ରଶାସନ ନିକଟରେ ନିବେଦନ କରିଛନ୍ତି। ଏଣୁ ପ୍ରଶାସନ ତଥା ଯାଜପୁର ଜିଲ୍ଲାପାଳ ଏଥିପ୍ରତି ଦୃଷ୍ଟି ଦେବା ସହ ଏହାର ସ୍ଥାୟୀ ପ୍ରତିକାର କରିବାକୁ ଗ୍ରାମବାସୀ ତଥା ଅଞ୍ଚଳବାସୀଙ୍କ ପକ୍ଷରୁ ଦାବି କରାଯାଇଛି।